ବ୍ରିଜ୍ ତଳେ ବସ୍ତା ବସ୍ତା ଔଷଧ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଗୋଛାପାରି ନିକଟ ଏକ ବ୍ରିଜ୍ ତଳେ ବହୁ ପରିମାଣର ଔଷଧ ପଡ଼ିଛି। କିଛି ମେଡିସିନ ଏକ୍ସପାୟାର ହୋଇଯାଇଥିବା ବେଳେ ଆଉ କିଛି ମେଡିସିନ ଭଲ ଥିବା ଜଣାପଡ଼ିଛି। ତେବେ ଏତେ ପରିମାଣର ଔଷଧ କିଭଳି ଆସିଲା ତାହା ସ୍ପଷ୍ଟ ହୋଇନାହିଁ। ଔଷଧରେ ସରକାରୀ ଲୋଗୋ ଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ନିରାମୟ ଯୋଜନାରେ ରୋଗୀଙ୍କୁ ଔଷଧ ମିଳୁନଥିବା ବେଳେ ଅନ୍ୟପଟେ ବସ୍ତା ବସ୍ତା ମେଡିସିନ ଫିଙ୍ଗା ଯାଉଛି। ଡାକ୍ତରଖାନା ନିକଟରୁ 500 ମିଟର ଦୂରରେ ମେଡିସିନ ପଡ଼ିଥିବାରୁ ମେଡିକାଲର କର୍ମଚାରୀମାନେ ଏଭଳି କାମ କରିଥାଇ ପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହେଉଛି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବସ୍ତା ବସ୍ତା ମେଡ଼ିସିନ ଗୋଟେ ବ୍ରିଜ୍ ତଳେ ପଡ଼ିକି ରହିଛି। ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ, ଗୁଡ଼ାଏ ଏକ୍ସପାୟାର ଡେଟ୍ ଅଛି, ଗୁଡ଼ାଏ ବି ଏକ୍ସପାୟାର ଡେଟ୍ ପଳେଇଲାଣି। ତ ଏଇଟା ଦୁଃଖଦାୟକ କଥା, ଲକ୍ଷ ଲକ୍ଷ ଟଙ୍କାର ମେଡ଼ିସିନ ଫୋପଡ଼ା ଯାଉଛି, କିନ୍ତୁ ଲୋକ ଗୋଟେ ମେଡ଼ିସିନ ପାଇଲା ବେଳକୁ ବହୁତ ହନ୍ତସନ୍ତ ହେଉଛନ୍ତି।
ଆମେ ତାକୁ ଅନୁଧ୍ୟାନ କରିବୁ, ଦେଖିବୁ କେଉଁ ମାନେ କେଉଁଥିରୁ କେଉଁଠୁ ଜାଗାରୁ ସେଇଟା ଆସିଛି। ଆମେ ଦେଖିଲା ପରେ ଯାଇକି ଜାଣିପାରିବା ଯେ ଆକ୍ଚୁଆଲି ସେଇଟା ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନା କେଉଁ ମେଡ଼ିସିନ ଦେଖିବା ପାଇଁ।
ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଯେ ଡାକ୍ତରଖାନାର କୌଣସି କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ମାତ୍ର 500 ମିଟର ଦୂରରେ ମେଡିସିନ ଗୁଡ଼ିକ କିଭଳି ପଡ଼ିଲା?
ଦେଖନ୍ତୁ ରାଜଶ୍ରୀ, 500 ମିଟର ସରକାରୀ ଡାକ୍ତରଖାନାର 500 ମିଟର ଦୂରରେ ପଡିଛି ସରକାରୀ ଔଷଧ ସବୁ। ଆମେ ଏ ସମ୍ପର୍କରେ ଉକ୍ତ ଡାକ୍ତରଖାନାର କର୍ମଚାରୀ ମାନଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ କୌଣସି ପ୍ରକାର ମୁହଁ ଖୋଲିବାକୁ ନାରାଜ, କିନ୍ତୁ ସାଧାରଣରେ ମଧ୍ୟ ଏଥିନେଇ ଅସନ୍ତୋଷ ସୃଷ୍ଟି ହେଇଛି। ନିରାମୟରେ ଠିକ ଭାବରେ ଔଷଧ ନ ଦେଉଥିବାର ସାଧାରଣ ଲୋକ ଏପଟେ ଅଭିଯୋଗ କରୁଛନ୍ତି, ଏପଟେ ଔଷଧ ସବୁ ଫୋପଡ଼ା ହଉଛି, ତାକୁ ନେଇ ସାଧାରଣରେ ଏକ ଅସନ୍ତୋଷ ସୃଷ୍ଟି ହେଇଛି।
ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେବା ସ୍ୱାଭାବିକ କଥା, କାହିଁକିନା ଯେଉଁଭଳି ଭାବେ ଲୋକଙ୍କୁ ମେଡିସିନ ମିଳିବା କଥା ନିରାମୟ ଯୋଜନା ଯାହାଙ୍କ ପାଇଁ ତାଙ୍କ ପାଖରେ ତ ପହଞ୍ଚି ପାରୁନି, ଓଲଟା ଏଭଳି ଫୋପଡ଼ା ଯାଉଛି। ତେବେ ଲୋକମାନଙ୍କର ସନ୍ଦେହ କ'ଣ? ଏବଂ ଯାହା ଆପଣ କହୁଛନ୍ତି, ପୂର୍ବ ବୁଲେଟିନରେ କହୁଥିଲେ ଯେ ମର୍ଣ୍ଣିଂ ୱାକ୍ରେ ଗଲାବେଳେ ଔଷଧ ଫୋପାଡ଼ିବାର ଦେଖିବାକୁ ମିଳିଥିଲା ସତ୍ୟନାରାୟଣ, ତା ମାନେ ପୂର୍ବ ରାତିରେ ହିଁ ଏଭଳି କିଏ କରିଛି?
ହଁ ଦେଖନ୍ତୁ, କିଛି ଲୋକ, ସ୍ଥାନୀୟ ଲୋକ ମର୍ଣ୍ଣିଂ ୱାକ୍ କରିଗଲା ସମୟରେ ଏ ଔଷଧକୁ ଦେଖିଥିଲେ। ତା ଅର୍ଥ ହଉଛି ଯେ ଇଏ କାଲି ରାତିରେ ହିଁ କେହି ଏସବୁ କାଣ୍ଡ କରିଛନ୍ତି। ଯେହେତୁ କାଲି ରାତିର ଘଟଣା, ତେଣୁକରି ସନ୍ଦେହ ଯାଉଛି ଯେ ପାଖ ଡାକ୍ତରଖାନା ଗୁଡିକ ଉପରେ, 500 ମିଟର ଦୂରରେ ଅଛି ଏକ ଡାକ୍ତରଖାନା, ସେଥିପାଇଁ ସାଧାରଣ ଲୋକ ସନ୍ଦେହ କରୁଛନ୍ତି ଯେ ଏଇ ଡାକ୍ତରଖାନାର କର୍ମଚାରୀ ମାନେ ଏଇ କାଣ୍ଡ କରିଥିବାର।
ଆଚ୍ଛା, କୌଣସି ଯଦି ଦେଖିବା ପ୍ରଶାସନିକ ଅଧିକାରୀ, ପୋଲିସ କାହାକୁ ଖବର ଦେଇଛନ୍ତି କି ସ୍ଥାନୀୟ ଲୋକେ ଯେ କେଉଁଭଳି ଭାବେ ବିନା ମାନେ ଯୋଉଗୁଡ଼ିକର ଏକ୍ସପାୟାର ଡେଟ୍ ମଧ୍ୟ ଯାଇନି ତାକୁ ଫୋପଡ଼ା ଯାଇଛି ସେ ମେଡିସିନ, କିଏ କାହିଁକି ଫୋପାଡ଼ିଥିବ?
ଦେଖନ୍ତୁ ରାଜଶ୍ରୀ, ଏଠି ସାଧାରଣ ଲୋକ ଯେତେବେଳେ ଦେଖିଲେ ଯେ ଔଷଧ ପଡିଛି ଏବଂ ସରକାରୀ ଔଷଧ, ସେ ସାଙ୍ଗେ ସାଙ୍ଗେ ଆମକୁ ଖବର ଦେଲେ। ଆମେ ଯାଇକି ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ଆମେ ଯାଇକି ସିଡିଏମଙ୍କ ଯେତେବେଳେ ଦୃଷ୍ଟି ଆକର୍ଷଣ କଲୁ, ସିଡିଏମ ସାଙ୍ଗେ ସାଙ୍ଗେ ସେଇ ଡାକ୍ତରଖାନାର ଗଡିଆସାହି ଡାକ୍ତରଖାନାର ଇନଚାର୍ଜ ଅଛନ୍ତି ତାଙ୍କୁ ତଦନ୍ତକୁ ଭାର ଦେଲେ ଏବଂ କହିଲେ ତୁରନ୍ତ ତଦନ୍ତ କରିକି ରିପୋର୍ଟ ଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା କୌଣସି ରିପୋର୍ଟ ଆସିନାହିଁ।
ଓକେ ସତ୍ୟନାରାୟଣ, ଆମେ ଆଶା କରିବୁ ଯେ ମେଡିକାଲ କର୍ମଚାରୀଙ୍କର ମଧ୍ୟ ଆପଣ ଟିକେ ପ୍ରତିକ୍ରିୟା ନେବେ ବୋଲି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।